ଏଇଟା ଆମର ଗୋଟେ NDPS case ହେଇଛି, ମାନେ ଗଞ୍ଜାଇ କେସ୍ ଅଛି, ବାଲିଗୁଡ଼ା କେସ୍ ନମ୍ବର 104/2025। ତାର ମେନ୍ ଆକ୍ୟୁଜ୍ ହେଉଛି ଦିଲୀପ ଗୌଡ଼ା। ତାର ଘର ଏଇଠି ଆଠଗଡ଼ା ପାଟଣାରେ ଅଛି। ତ ଆମେ ସେ କେସ୍ରେ ଏବେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ କରୁଛୁ। ସେ କମ ଟାଇମ୍ରେ ଏତେ ବେଶୀ ଟଙ୍କା ସେ କେମିତି କମାଇଲା ଆଉ କେମିତି ସେ ଟୁ ଷ୍ଟୋରି ଘର କିଣିଲା, ସେ କେମିତି ସୁନା ଆଉ ଗାଡ଼ି ଜିନିଷଟା, ଟ୍ରକ୍ ଜିନିଷଟା କିଣିଲା, ଏଇଟା ଆମେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ କରୁଛୁ। ଆଉ ତାର ବେଶୀ ବହୁ ଗୁଡ଼ିକ ଟ୍ରକ୍ ଚାଲିଛି, ଗଞ୍ଜାଇ ବ୍ୟାପାର କରୁଛି। ତାର ବେଶୀ କେସ୍ ବି ଅଛି ସୁରତରେ, ଗୁଜରାଟରେ, ଛତିଶଗଡ଼ରେ, ଓଡ଼ିଶାରେ। ସେ ହିଷ୍ଟ୍ରି ସିଟର ଅଛି, ସେ ଗଞ୍ଜାଇ ମାଫିଆ ବେଶୀ ବଡ଼ ଅଛି। ତ ତାର ଆଉ ତାର ଫ୍ୟାମିଲି ମେମ୍ବରର ଯେଉଁଟା ବି ପ୍ରପର୍ଟି ଅଛି, ଯେଉଁଟା ଇଲିଗାଲି ଆକ୍ୱାୟାର୍ଡ ପ୍ରପର୍ଟି ଅଛି, ସେଇଟା ସବୁ ଆମେ ଫାଇନାନ୍ସିଆଲ ଇନଭେଷ୍ଟିଗେସନରେ ଆମେ ତାର ଲିଷ୍ଟ ଆଉଟ୍ କରିକି ଯେଉଁଟା ଯେଉଁଟା ଇଲିଗାଲ ଅଛି ସେଇଟା ଆମେ ସିଜ୍ କରିବା। ଏବେ ସେ ବେଶୀ ଡିଟେଲ୍ ଦେବି ନାହିଁ। ଆମର ଟିମ୍ ଆସୁଛି, କନ୍ଧମାଳ ଡିଷ୍ଟ୍ରିକ୍ଟରୁ ଆସୁଛି। ସେଇଟା ଆମର ସିନିୟର ଅଫିସର ମାନେ ବି ଅଛନ୍ତି ଆଉ ଷ୍ଟାଫ୍ ଗୁଡ଼ିକ ଅଛନ୍ତି ଆଉ ଲୋକାଲ ପୁଲିସର ବି ସାହାଯ୍ୟ ଅଛି, ଲୋକାଲ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଅଛି, ଲୋକାଲ ସାକ୍ଷୀମାନେ ବି ଅଛି। ଏମିତି କରିକି ଆମେ ଚଢ଼ାଉ କରୁଛୁ। ସେଇଟା ଚାଲିଛି, କାଉଣ୍ଟିଂ ଚାଲିଛି। କ୍ୟାଶ୍ ବି ଜବତ ହେଇଛି, ସୁନା ବି ଜବତ ହେଇଛି, ପ୍ରପର୍ଟି ଡକ୍ୟୁମେଣ୍ଟସ୍ ବହୁ ଗୁଡ଼ିକ ଅଛି, ତାର ଗାଡ଼ି ଗୁଡ଼ିକ ଅଛି। ସେଇଟା ଆମେ ଆଟ୍ the end ଆମେ ସେଇଟା ସବୁ କ୍ୟାଲକୁଲେଟ୍ କରିକି ପ୍ରେସ୍ ମିଡ଼ିଆକୁ ଦେଇଦେବୁ। ବେଶୀ ବର୍ଷ ହେଇଗଲା, ଆମେ ଯେମିତି ଆମେ ଦେଖୁଛୁ 5-10 ବର୍ଷ ହେଇଗଲା ସେ ଗଞ୍ଜାଇ ବ୍ୟାପାର କରୁଛି। ସେ ଗଞ୍ଜାମରୁ ଆସୁଛି। ପ୍ରାୟ କନ୍ଧମାଳ ଡିଷ୍ଟ୍ରିକ୍ଟରେ ସବୁ ଯେଉଁମାନେ ଗଞ୍ଜାଇ ଚାଷ କରୁଛନ୍ତି ଫାର୍ମର ମାନେ, ତାଙ୍କର ସାଙ୍ଗରେ ସେ ମାନେ ଲିଙ୍କରେ ଅଛି। ସବୁ କିଣିକି ସେ ଏଠି ନେଇକି ଯାଉଛି, ଇଣ୍ଟର ଷ୍ଟେଟ୍ ବ୍ୟାପାର କରୁଛି। ତାର ବହୁତ ଟ୍ରକ୍ ଗୁଡ଼ିକ ବି ବୁଲୁଛି ଗଞ୍ଜାଇର। ଫାଇନାନ୍ସିଆଲ ଇନଭେଷ୍ଟିଗେସନ ଚାଲିଛି। ପ୍ରଥମର ବି ଆମର କନ୍ଧମାଳ ଡିଷ୍ଟ୍ରିକ୍ଟର ହିଁ କେସ୍ ଥିଲା। ଏବେ ଆମର SP ସରକାର ନିର୍ଦ୍ଦେଶ ଅନୁସାରେ ଆଉ DGP ସରକାର ନିର୍ଦ୍ଦେଶ ଅନୁସାରେ ଆମେ କରୁଛୁ ଆଉ ଆମେ ଷ୍ଟ୍ରିକ୍ଟ ସବୁକୁ ମେସେଜ ଦେବା କି ଯେଉଁମାନେ ବି ଗଞ୍ଜାଇ ବ୍ୟାପାର କରୁଛନ୍ତି, ଚାଷ କରୁଛନ୍ତି, ଟ୍ରାନ୍ସପୋର୍ଟ କରୁଛନ୍ତି, ଆଉ ସେମାନେ ଏବେ କରିବେ ନାହିଁ। ସେମାନେ ଷ୍ଟ୍ରିକ୍ଟ ତାଙ୍କର ଆରେଷ୍ଟ ତ ହେବେ ସେମାନେ, ଆଉ ତାଙ୍କର ଯେଉଁ ବି ପ୍ରପର୍ଟି, ଇଲିଗାଲି ଆକ୍ୱାର୍ଡ ପ୍ରପର୍ଟି ଅଛି, ସେଇଟା ବି ସିଜ୍ ହେଇଯିବ। ଆମେ କନ୍ଧମାଳ ଡିଷ୍ଟ୍ରିକ୍ଟରେ ବି ଆମର ପ୍ରୟାସ ଚାଲିଛି, ଆୱେରନେସ୍ ପ୍ରୋଗ୍ରାମ ଚାଲିଛି। ଯେଉଁ ଫାର୍ମର ମାନେ ଅଛନ୍ତି ତାଙ୍କର ପାଇଁ କିଛି ଅଲ୍ଟରନେଟ୍ ଆମେ ଲାଇଭଲିହୁଡ଼ ଗୁଡ଼ିକ ଆମେ ଚେଷ୍ଟା କରୁଛୁ। ଛେଳି ଚାଷ ହୁଏ, ଷ୍ଟ୍ରବେରୀ ଚାଷ, ମିଲେଟ୍ ଚାଷ, ଏମିତି ଆମେ ଚେଷ୍ଟା କରୁଛୁ। ତାଙ୍କର ଆୱେରନେସ୍ ପ୍ରୋଗ୍ରାମ ବି ହୁଏ କି ଏଇଟା ଦଣ୍ଡନୀୟ ଅପରାଧ ଅଛି, ଆପଣ ଆଇନ ଭାବରେ ଟଙ୍କା କମାଇବେ। ଷ୍ଟୁଡେଣ୍ଟସ୍ ଆଉ କଲେଜ ମାନଙ୍କ ସାଙ୍ଗରେ ବି ଆମେ ଆୱେରନେସ୍ ପ୍ରୋଗ୍ରାମ କରୁଛୁ କି ଆପଣ ଏଇଟା ଗଞ୍ଜାଇ ଆଉ ବ୍ରାଉନ୍ ସୁଗର କରିବେ ନାହିଁ।
ଏଇ ଘରଟା ଖୋଲିକି ଆମକୁ ଦେଖେଇବେ। ଆମର ଯାହା ଖୋଜିବାର ଥିବା ଆମ ଆପଣଙ୍କ ଉପସ୍ଥିତିରେ, ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଆମେ ଖୋଜିବୁ।
ଟିକେ ରହିଯିବେ, ସେ ଆସିବେ କହିଲେ।
ଆମ ଗାଁ ରହିବେ ସାର୍, ପଳେଇବେ ନା ସମ୍ଭାଳି ଆଉ ଗୋଟାଏ।
ହେଲେ।
ସାର୍ଙ୍କୁ ସିଆଡ଼େ ପଠେଇଦେଲେ ହବ।
ଟିକେ ରହିଥା, ଟିକେ ରହୁନ, ଟିକେ ନହେଲେ ବାହାରେ ସେଇଟା କାମଟା ସରିଯାଉ।
ଆଉ ଗୋଟେ।